ଯାହାକି ବଡ଼ ଖବର ଆମେ ଦେଖାଉଛୁ ବ୍ଲାକ୍ କିଟ୍ ନ୍ୟୁଜ୍ ମାଧ୍ୟମରେ। କାଳ ବୈଶାଖୀରେ ଉଡ଼ିଗଲା ଚାଳ ଛପର, ଭାଙ୍ଗିଗଲା ଘର, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ। କେନ୍ଦୁଝର ଜିଲ୍ଲାର ବଂଶପାଳ ବ୍ଲକ ଅନ୍ତର୍ଗତ ଶୁଆକାଟି ପଞ୍ଚାୟତର ଦଅଁଳା ଗ୍ରାମରେ କାଳବୈଶାଖୀର ତାଣ୍ଡବ ରଚିଛି। ଲୋକେ ବର୍ଷା ଟିକେ ହେଉ ବୋଲି ଖୋଜୁଥିଲେ, ଗରମ ଗୁଳୁଗୁଳିରୁ ରକ୍ଷା ପାଇବାକୁ, ହେଲେ ଆସିଲା ଝଡ଼ି ତୋଫାନ ଆଉ ନଷ୍ଟ କରି ଚାଲିଗଲା ସବୁକିଛି। ବର୍ଷିଲା କମ୍, ହେଲେ ପବନରେ ଘରଦ୍ୱାର ଭାଙ୍ଗିଲା ଅଧିକ। ଭାଙ୍ଗିଲା ଚାଳ ଛପର, ଟାଇଲ, ଖପର, ଆଜବେଷ୍ଟ ଆଉ ଉଡ଼େଇ ଫିଙ୍ଗିଲା ଘରର ଚାଳ ଇଆଡ଼େ ସିଆଡ଼େ। ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି। ଏହି ଗ୍ରାମରେ ଅଧିକାଂଶ ଆଦିବାସୀ ଗରିବ ଲୋକ। କାଳବୈଶାଖୀର କ୍ଷୟକ୍ଷତି ଲାଗି ସାହାଯ୍ୟ ଯୋଗାଇ ଦେବାକୁ ସେମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ଗାଁରେ ଥିବା ସ୍କୁଲ ଘର ଭାଙ୍ଗି ଯାଇଥିବାରୁ ରଜ ପରେ ସ୍କୁଲ ଖୋଲିଲେ ପିଲା ନିଶ୍ଚିତ ହଇରାଣ ହେବେ। ଏହାକୁ ବୁଦ୍ଧିଜୀବୀମାନେ କହିଛନ୍ତି କି ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରିବା ସହ ବିଦ୍ୟୁତ ସଂଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ନାଁ ସୁଲୋଚନା ପାତ୍ର।
ଆପଣ ବ୍ଲକ?
ଘର ଦଅଁଳା, ବ୍ଲକ ବାଉଁଶପାଳ, ପୋଷ୍ଟ ଅଫିସ ଆମର ଶୁଆକାଠି।
ଆଜି କ'ଣ କେମିତି ହେଲା, ଘର ଭାଙ୍ଗିଲା?
ହଠାତ୍ ଆସିଲା ପାଣି ପବନ, ବାତ୍ୟା, ସବୁ ଉଡ଼େଇ ନେଇଗଲା, ଘର ଭାଙ୍ଗିଗଲା ମୂଳରୁ। ଆମର ହାଣ୍ଡି କୁଣ୍ଡି ସବୁ ଭାଙ୍ଗିକିରି କୁଚା ହେଇକିରି ଅଛି, ଆଉ ଜିନିଷ ପାତି ସବୁ ଭିଜି ନଷ୍ଟ ହେଇଯାଇଛି, ଆଉ କାନ୍ଥ ପଡ଼ି ଦେଇଛି।
ଏବେ କ'ଣ ଚାହୁଁଛନ୍ତି?
ଆମ ସରକାର ସାହାଯ୍ୟ କରନ୍ତୁ ବୋଲି ମୁଁ ଚାହୁଁଛି।
ମୋ ନାଁ ରୀନା ପାତ୍ର, ଘର ଦଅଁଳା, ବ୍ଲକ ବାଉଁଶପାଳ, ପଞ୍ଚାୟତ ଶୁଆକାଠି।
କେମିତି କ'ଣ ଘର ଭାଙ୍ଗିଲା କହିବେ?
ଏ ଘୂର୍ଣ୍ଣି ପ୍ରଳୟ ପବନ ବର୍ଷା ପ୍ରବଳ ଇଏ ଯୋଗୁରୁ ଘର ଭାଙ୍ଗିକି ପୁରା ନାଦଭାତ କରିଦେଲା। ଘରୁ ଜିନିଷପତ୍ର ସବୁ ଭାଙ୍ଗିକି ଚୁରମାର ହେଇଯାଇଛି।
ମୋ ନାଁ ହେଲା ସୌରୀ ପାତ୍ର। ଆମ ଘର ହେଲା ଦଅଁଳା, ଥାନା ନୟାକୋଟ, ପୋଷ୍ଟ ଶୁଆକାଠି, ଜିଲ୍ଲା ହେଲା କେନ୍ଦୁଝର।
କ'ଣ କେମିତି ଘର ଭାଙ୍ଗିଲା, କେମିତି ଉଡ଼େଇଲା?
ଏଇ ପରା ବର୍ଷା ପବନ ବହୁତ ଜୋର ହେଲା, ବାତ୍ୟା ହଠାତ୍ କିନା ସାଙ୍ଗେ ସାଙ୍ଗେ ବର୍ଷା ଆସିଲା, ଆଉ ଘର ଆମର ସବୁ ଯାହା ବି ଛାଣି କରିଥିଲୁ ସବୁ ଉଡ଼େଇ ନେଇଗଲା, ସବୁ କ୍ଷତିଗ୍ରସ୍ତ, ସବୁ ବାଉଣ୍ଡ୍ରି ଯାହା କରାହେଇଥିଲା, ଛାଣି ଫାଣି ଯାହା କରାହେଇଥିଲା ସବୁ ଉଡ଼େଇ ନେଇଗଲା।
ଏବେ କ'ଣ ଚାହୁଁଛନ୍ତି ଆପଣ ସରକାର?
ଆମର କ୍ଷତି ପୂରଣ ଚାହୁଁଛୁ ଆମେ ଆଉ।
ଘର ଭାଙ୍ଗିଲା କହିବେ?
ଆଜ୍ଞା, କାଳବୈଶାଖୀ ଆସିକିରି, ମାନେ ବର୍ଷା ଆସିକିରି, ମାନେ ଧୁନି ପବନ ହେଇକିରି, ମାନେ ଘର ଦୁଆର ପୁରା ମାନେ ଗଛଟା ମାନେ ପଡ଼ିକିରି, ଗଛଟା ପଡ଼ିକିରି ମାନେ ଘରକୁ ପୁରା ଜାକିଲା। ଆଉ ଛୁଆ, ମୋ 4 ବର୍ଷ ଛୁଆକୁ ଧରିକିରି ମାନେ ଘର ଭିତରେ ଥିଲି, ତ ମୋ ସ୍ତ୍ରୀକୁ ଧରିକି ଥିଲି। ତ ତା କେନ୍ସି ବାଟେ ମାନେ ପବନ ବର୍ଷା ଯୋଗୁରୁ ମୁଁ କେନ୍ସି ବାଟେ ବାହାରି ପାରିଲିନି। ତ ତଥାପି ପ୍ରାଣ ବିକଳରେ ମୁଁ ମୋ ଛୁଆକୁ ଧରିକି, ଖାକେଇକି ଧରିକି, ଆଉ ମାନେ ଏଇ ଯେଉଁ ଘର ଗୋଟେ ଅଛି କ୍ଲବ୍ ଘରକୁ, ସେଠିକି ମୁଁ ପଳେଇଲି। ତ ନହେଲେ ଆମ ଜୀବନ ପ୍ରାଣ ପୁରା ବାୟୁ ପଳେଇଥାନ୍ତା। ତ ଘର ନାହିଁ, ଘର ନାହିଁ। ଆମ ଛୋଟ ଛୁଆକୁ ଧରି ଏବେ ମୁଁ କେଉଁଠି ଥଇଥାନ ହେବି? ତ ଘରଟିଏ ପାଇଁ ମୁଁ ଅନୁରୋଧ କରୁଛି ଆଉ।
କେନ୍ଦୁଝର ଜିଲ୍ଲା ସୁଆମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।